ଭାରତ ବିକାଶ ପରିଷଦ ଓଡ଼ିଶାର ରାଜଧାନୀ ଓ କଳିଙ୍ଗ ଶାଖା ଦ୍ୱୟର ଉଦ୍ଘାଟନୀ ଉତ୍ସବ ସମାରୋହ ଅନୁଷ୍ଠିତ। ଭାରତ ବିକାଶ ପରିଷଦ ସମାଜର ପ୍ରବୃଦ୍ଧ ଓ ସମ୍ପନ୍ନ ବୁଦ୍ଧିଜୀବୀମାନଙ୍କର ଏକ ଅଣରାଜନୈତିକ ସଂସ୍କାରଯୁକ୍ତ ପାରିବାରିକ ସଂଗଠନ। 16ଟି ଜିଲ୍ଲାକୁ ନେଇ ଗଠିତ ଓଡ଼ିଶା ପୂର୍ବ ପ୍ରାନ୍ତର ରାଜଧାନୀ ଶାଖା ଓ କଳିଙ୍ଗ ଶାଖାର ଶୁଭ ଉଦ୍ଘାଟନ ଭୁବନେଶ୍ୱର ରେଡ୍କ୍ରସ୍ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଟି ନୂତନ ଶାଖାକୁ ଭାରତ ବିକାଶ ପରିଷଦର ପୂର୍ବକ୍ଷେତ୍ର ମହାସଚିବ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଓ କ୍ଷେତ୍ରୀୟ ଯୁଗ୍ମ ମହାସଚିବ ସୁଭାଶିଷ କର ଚାର୍ଟର ପ୍ରଦାନ କରି ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରାନ୍ତୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟବାଦୀ ଦାସ ସଭାରେ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶାଖା ଦ୍ୱୟର ସମ୍ମାନ୍ୟ ଅଧ୍ୟକ୍ଷ, ସଚିବ ଓ କୋଷାଧ୍ୟକ୍ଷଙ୍କୁ ପ୍ରାନ୍ତୀୟ ଅର୍ଥ ସଚିବ ପ୍ରମୋଦ କୁମାର ଦାସ ଶପଥ ପାଠ କରାଇ ନୂତନ ଦାୟିତ୍ୱ ପ୍ରଦାନ କରିଥିଲେ। କଳିଙ୍ଗ ଶାଖା ଭୁବନେଶ୍ୱର ଅଧ୍ୟକ୍ଷ ଭାବରେ କାର୍ତ୍ତିକ ଚନ୍ଦ୍ର ପୃଷ୍ଟି, ସଚିବ ଭାବରେ ରମାକାନ୍ତ ପଟ୍ଟନାୟକ, ଅର୍ଥ ସଚିବ ଭାବରେ ପ୍ରଦୀପ କୁମାର ସାହୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିପରି ରାଜଧାନୀ ଶାଖା ଭୁବନେଶ୍ୱର ଅଧ୍ୟକ୍ଷ ଭାବରେ ଆରତୀ ମିଶ୍ର, ସଚିବ ଭାବେ ଅଜୟ ପ୍ରହରାଜ, ଅର୍ଥ ସଚିବ ଭାବରେ ଉପେନ୍ଦ୍ର ମିଶ୍ର, ଉପସଭାପତି ଭାବରେ ଶରତ ଚନ୍ଦ୍ର ଦାସଙ୍କୁ ଦାୟିତ୍ୱ ମିଳିଛି। ଏହି ଶାଖାଦ୍ୱୟ ସମାଜର ସମ୍ପନ୍ନ ବର୍ଗର ବ୍ୟକ୍ତିବିଶେଷକୁ ସଂଗଠିତ କରି ଗରିବ, ପଛୁଆ ବର୍ଗର ଅବହେଳିତ ବ୍ୟକ୍ତିଙ୍କର ସେବାରେ ନିୟୋଜିତ ରହିବେ। ସମାଜରେ 60%ରୁ ଅଧିକ ମହିଳା ରକ୍ତହୀନତା ଓ କୁପୋଷଣର ଶିକାର ହେଉଛନ୍ତି। ସେଥିରୁ ମୁକ୍ତି ଦେବା ଏହି ଦୁଇ ଶାଖା ମୁଖ୍ୟ ଲକ୍ଷ୍ୟ ଭାବରେ ଗ୍ରହଣ କରିବା ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସୁଥିବା ଅସହାୟଙ୍କୁ ସହାୟତା ପ୍ରଦାନ କରିବା ପାଇଁ ରାଜଧାନୀ ଓ କଳିଙ୍ଗ ଶାଖା ସଂକଳ୍ପ କରିଛନ୍ତି। ଅତିଥି ଭାବେ ମହାନଗର ସଂଯୋଜକ ଜଗତମୋହନ ପଟ୍ଟନାୟକ, ପ୍ରାନ୍ତୀୟ ପୃଷ୍ଠପୋଷକ ଦେବେନ୍ଦ୍ରନାଥ ଦାସ, ରାଷ୍ଟ୍ରୀୟ ଉପାଧ୍ୟକ୍ଷା ଶ୍ରୀମତୀ ଗୀତା ପଟ୍ଟନାୟକ, ମହିଳା ଓ ବାଳ ସଂସ୍କାରର କ୍ଷେତ୍ରୀୟ ସଚିବ ସୁପ୍ରୀତ ରଥ, ପୂର୍ବତନ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସଚିଦାନନ୍ଦ ପଣ୍ଡା, ପ୍ରାନ୍ତୀୟ ଉପାଧ୍ୟକ୍ଷା ପୌର୍ଣ୍ଣମାସୀ ଦାସ ପ୍ରମୁଖ ଯୋଗଦେଇ ମାର୍ଗଦର୍ଶନ ଦେଇଥିଲେ। ପରିଶେଷରେ ବ୍ୟଙ୍ଗ କବି ସତ୍ୟନାଶ ଏକ ବ୍ୟଙ୍ଗ କବିତା ପାଠ କରିବା ସହ କବିଶଙ୍କର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୃତ୍ୟୁଞ୍ଜୟ ମହାନ୍ତି, ନୀଳମଣି କର ପ୍ରମୁଖ ସହ ବହୁ ସଂଖ୍ୟାରେ ସଦସ୍ୟଗଣ ଯୋଗ ଦେଇଥିଲେ। ସଂଗଠନ ସଚିବ ସୌମେନ୍ଦ୍ର ଦାସଙ୍କ ସଂଯୋଜନାରେ ସର୍ବଶ୍ରୀ ନିହାର ରଞ୍ଜନ ସ୍ୱାଇଁ, ରାକେଶ ବାରିକ, ରାମଚନ୍ଦ୍ର ଦଳେଇ, ସୁନୀଲ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ସୁଶ୍ରୀ ତପସ୍ୱିନୀ ଦାସ ପ୍ରମୁଖ ସହଯୋଗରେ ଉତ୍ସବଟି ମହା ଆନନ୍ଦରେ ସମାପନ ହୋଇଥିଲା।
Very clear.
କବିତା ନାଁ ହେଲା ଆତ୍ମା ମରଣଶୀଳ। ଦୁର୍ବୁଦ୍ଧି ଦ୍ରୁମ ତଳେ ବହୁ କାଳ ନିର୍ନିମେଷ ନୟନରେ ମୋବାଇଲରେ ଧ୍ୟାନ କଲା ପରେ, ବୁଦ୍ଧ ଧ୍ୟାନ କରିଥିଲେ ବୁଦ୍ଧି ଦ୍ରୁମ ତଳେ, ମୁଁ କିନ୍ତୁ ଦୁର୍ବୁଦ୍ଧି ଦ୍ରୁମ ତଳେ ଧ୍ୟାନ କଲି ମୋବାଇଲ। ଦୁର୍ବୁଦ୍ଧି ଦ୍ରୁମ ତଳେ ବହୁକାଳ ନିର୍ନିମେଷ ନୟନରେ ମୋବାଇଲରେ ଧ୍ୟାନ କଲା ପରେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲା ମୋତେ ଯେ ଆତ୍ମା ହିଁ ମରଣଶୀଳ ଏ ମଡର୍ଣ୍ଣ ଜଗତ। ଆତ୍ମା ଓ ଜୀବନ ଦୁହେଁ ଭିନ୍ନ ଭିନ୍ନ। ଆତ୍ମା ଓ ଜୀବନ ଦୁହେଁ ଭିନ୍ନ ଭିନ୍ନ। ଆତ୍ମାହୀନ ଶରୀରଟା ବଞ୍ଚେ ବେଶୀ ଦିନ।